ବିଚ୍ ରାସ୍ତାରେ କଲେଜ ଛାତ୍ରୀଙ୍କୁ ଛୁରାମାଡ଼। ଅଡ଼ଶପୁର କଲେଜ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଚିକିତ୍ସା ପାଇଁ ତାଙ୍କୁ ପଠାଯାଇଛି କଟକ ବଡ଼ ମେଡିକାଲ। ରାଜୁ ବେହେରା ନାମକ ଜଣେ ଯୁବକ ଆକ୍ରମଣ କରି ଫେରାର ହୋଇଯାଇଛି। ତେବେ କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ। ଉମେଶ, ବିଚ୍ ରାସ୍ତାରେ କଲେଜ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। କ'ଣ ଥିଲା ପୁରା ଘଟଣା ପ୍ରଥମେ ଜାଣିବାକୁ ଚାହିଁବୁ। ଏ ଯୋଉ ଏବଂ ସମ୍ପୃକ୍ତ ଯୁବକ ଯିଏ ରାଜୁ ବେହେରା, ବର୍ତ୍ତମାନ ତାର କିଛି ପତ୍ତା ମିଳିଲାଣି କି?
ଏଲିନା, ବର୍ତ୍ତମାନ ଏବେ ଯାହା ଘଟଣା ପହଞ୍ଚିଛି ଆମ ପାଖରେ, ଯାହାକି ଅଡ଼ଶପୁର ୟୁଏନ୍ କଲେଜର ଜଣେ ଛାତ୍ରୀ, ତାଙ୍କ ଘର ହଉଛି ବାଲିଅନ୍ତା ବ୍ଲକ ଜୟଦେବ ଫିରଫିରା ଗାଁର, ତାଙ୍କ ଡାକ ନାଁ ହଉଛି କଣ୍ଢେଇ ବେହେରା। ଆମ ଯାହା ଖବର ରହିଛି, ସେ ଯେତେବେଳେ କଲେଜ ସାରି ଘରକୁ ଫେରୁଥିବା ସମୟରେ କଲେଜରେ କିଛି ଅନତି ଦୂରରେ ସେଇ ଅଞ୍ଚଳର ତାଙ୍କରି 2 କିଲୋମିଟର ଡିଫରେଣ୍ଟ ଯୋଉ ଝିଅ ଯୋଉ ଷ୍ଟୁଡେଣ୍ଟ ରହିଛି, ତାଙ୍କରି ଘର ଅଞ୍ଚଳ ଜଣେ ରାଜେଶ ବେହେରା ନାମକ ଯୁବକ ତାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସେ କଲେଜ ଷ୍ଟୁଡେଣ୍ଟକୁ ତାଙ୍କର ଗୋଡ, ତାଙ୍କ ପେଟ ଏବଂ ବେକକୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଅଡ଼ଶପୁର ତାଙ୍କୁ ଯେତେବେଳେ ତାଙ୍କ ଯେହେତୁ ସଙ୍କଟାପୂର୍ଣ୍ଣ ରହିଲା ତାଙ୍କ ଦେହ, ତାକୁ ସାଙ୍ଗେ ସାଙ୍ଗେ ଅଡ଼ଶପୁର କଟକ ରେଫର କରାଯାଇଛି ଏସସିବି ମେଡିକାଲ। ଏବଂ ତା ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲେଇଥିଲେ। ଫୁଲନଖରା ନିଆଳି ରାସ୍ତାର ବରାଇପୁରଠାରେ ବାରାପୁରଠାରେ ରାସ୍ତା ରୋକ କରିଥିଲେ ଟାୟାର ଜାଳି ଏବଂ ଘଟଣାସ୍ଥଳରେ ଆପଣ ଏସଡିପି ଏବଂ ପୋଲିସ ପହଞ୍ଚିଥିଲା, ଲୋକଙ୍କ ସହିତ ଆଲୋଚନା କରିଥିଲା, ବୁଝାସୁଝା କରିଥିଲା ଏବଂ ପୋଲିସ ମଧ୍ୟ ଆନ୍ଦୋଳନକାରୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା 12 ଘଣ୍ଟା ଭିତରେ କିଭଳି ଅଭିଯୁକ୍ତକୁ ଗିରଫ କରାଯିବ। ଏବଂ ଏଇ ଯୋଉ ଦିନ ଦ୍ୱିପହରେ ରାଜରାସ୍ତାରେ ଏ ଯୋଉ ରାଜେଶ ବେହେରା, ଯୋଉ କଣ୍ଢେଇ ବେହେରା ଯୋଉ ଛାତ୍ରୀକୁ ଯୋଉ ଆକ୍ରମଣ କରିଛି, ତା କାରଣ କଣ ଏବେ ଅସ୍ପଷ୍ଟ ରହିଛି, ତାର ସ୍ପଷ୍ଟ ହୋଇପାରି ନାହିଁ କଣ ପାଇଁ ରହିଛି।
ଆପଣ କହୁଛନ୍ତି କାରଣ ବର୍ତ୍ତମାନ ଖୋଜା ଚାଲିଛି, କିନ୍ତୁ ରାଜୁ ବେହେରାର ପ୍ରକୃତରେ ଯୁବତୀଙ୍କ ସହିତ କଣ ସମ୍ପର୍କ ରହିଛି, କାହିଁକି ସେ ଏଭଳି କାଣ୍ଡ ଘଟାଇଲା, ଏନେଇ ପରିବାର ଲୋକଙ୍କର, ଯିଏ ସମ୍ପୃକ୍ତ ଯିଏ ଯୁବତୀ ଅଛନ୍ତି ତାଙ୍କର ପରିବାର ଲୋକଙ୍କର ବା ସାଙ୍ଗସାଥୀଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ପ୍ରକୃତରେ ରାଜୁ ବେହେରା ସହିତ ସେ ଯୁବତୀଙ୍କର କଣ ସମ୍ପର୍କ ରହିଛି, କାହିଁକି ସେଭଳି କାଣ୍ଡ ଘଟାଇଲେ?
ଦେଖନ୍ତୁ ଏଲିନା, ସେ ଫିରଫିରା ଅଞ୍ଚଳ ଯୁବକ ସହିତ ଆମେ ଯୋଗାଯୋଗ କରିଥିଲୁ। ଆମେ ପଚାରିଥିଲୁ ସେ ଯୁବତୀ ସହିତ ଏ ଯୋଉ ଯୁବକର କିଛି ପୂର୍ବରୁ ଶତ୍ରୁତା ଥିଲା କି, କି ପ୍ରେମ ସମ୍ପର୍କ ଥିଲା କି, ଆମେ ଏଇ ଆଧାରକୁ ନେଇ ପଚାରିଥିଲୁ। କିନ୍ତୁ ସ୍ଥାନୀୟ ସେ ଅଞ୍ଚଳର ଲୋକମାନେ ଏ ବିଷୟରେ କୌଣସି ମୁହଁ ଖୋଲି ନାହାନ୍ତି। କିନ୍ତୁ ପୋଲିସ ଯେତେବେଳେ ଘଟଣା ତଦନ୍ତ କରିବ, ତଦନ୍ତ ପରେ ତା ପରବର୍ତ୍ତୀ ଅବସ୍ଥାରେ ଆର ପେଡି ଖୋଲିବା ସତ୍ୟତା କଣ ରହିଛି ପଛରେ, ଏ ଯୋଉ ଯୁବକ ରାଜେଶ ବେହେରା କାହିଁକି ଆକ୍ରମଣ କଲା। ଏଲିନା, ଆମେ କହିବା ପାଇଁ ଚାହିଁବି, ଏ ଯୋଉ ଝିଅଟି ଘର ହଉଛି ବାଲିଅନ୍ତା ବ୍ଲକର ଫିରଫିରା ଅଞ୍ଚଳର ଏବଂ ଏଇ ଯୋଉ ଯୁବକ ଯିଏ ଆକ୍ରମଣ କରି ଯୋଉ ଅଭିଯୁକ୍ତ ରାଜେଶ ବେହେରା, ସିଏ ହଉଛି ଜୟଦେବ ଅଞ୍ଚଳ ଯୋଉ ଉପର ସାହି, ପ୍ରାୟ ଏ ଝିଅ ଘର ଠାରୁ ପୁଅ ଘର ମାତ୍ର 2 କିଲୋମିଟର ଦୂର। କିନ୍ତୁ
ଉମେଶ, ଯେଉଁଭଳି ଆପଣ କହୁଛନ୍ତି ବର୍ତ୍ତମାନ କାରଣ ଖୋଜା ଚାଲିଛି କାହିଁକି ଯୁବତୀ ଜଣଙ୍କୁ ଆକ୍ରମଣ କରାଗଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଆଶା ଯେ ଖୁବ୍ ଶୀଘ୍ର ଏ ପୁରା ଘଟଣାର ସମାଧାନ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଉମେଶ ଆପଣଙ୍କର ସୂଚନା ପାଇଁ।